ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ମୋନାର୍ଚ୍ଚ ମାର୍କେଟ ଠାରୁ ମାଣ୍ଡିଆପଲ୍ଲୀ ମଶାଣି ବନ୍ଧ ପର୍ଯ୍ୟନ୍ତ ଯେଉଁଭଳି ବାଇକ୍ ଦୁର୍ଘଟଣା ଘଟିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କ ଉପଲକ୍ଷେ ମୋନାର୍ଚ୍ଚ ମାର୍କେଟ ପ୍ରାଙ୍ଗଣରେ ପ୍ରତ୍ୟେକ 100 ମିଟର ଭିତରେ ନୂତନ ଷ୍ଟ୍ରିଟ ଲାଇଟ୍ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ମାନ୍ୟଗଣ ମାଣ୍ଡିଆପଲ୍ଲୀ ବ୍ରଜନଗରର ସରପଞ୍ଚ ମହୋଦୟା ଶ୍ରୀମତୀ ନମିତା କୁମାରୀ ମହାକୁଡ଼ଙ୍କ ସହଯୋଗୀ ଶରତ ଚନ୍ଦ୍ର ମହାକୁଡ଼, ମୋନାର୍ଚ୍ଚ ମାର୍କେଟ ଛକ କିଛି ଦୋକାନୀ ଭାଇମାନେ ଓ ମାନ୍ୟଗଣ ରିଙ୍କୁ ଲେଙ୍କା, ବୁଲୁ ଲେଙ୍କା, ସତ୍ୟ ପଣ୍ଡା, ଗଣେଶ ଚନ୍ଦ୍ର ପାଢ଼ୀ, ସୁଦର୍ଶନ ପାଣିଗ୍ରାହୀ, ହୃଷିକେଶ ପଟ୍ଟନାୟକ, ବାବୁଲା ପାତ୍ର, ପ୍ରମୋଦ ସାହୁ, ରାମ ପାତ୍ର, ଇଲେକ୍ଟ୍ରି ଜେଇ ପାଢ଼ୀ ବାବୁ ଓ ଅନ୍ୟାନ୍ୟ ମାନ୍ୟଗଣ ଉଦ୍ଘାଟନରେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।